ଆନ୍ଦୋଳନ ହେଇଥିଲା, ସିଏ ତ ଗୋଟେ ରାସ୍ତାଟା 5 ବର୍ଷ ତଳୁ କାମ ଷ୍ଟାର୍ଟ ହେଇଥିଲା। ସେଇଟା ବିଭିନ୍ନ କାରଣରୁ କାମ ଶେଷ ହେଇପାରିନି। ସେ ରାସ୍ତାଟା ବହୁତ ଖରାପ ହେଇକି ପଡ଼ିଛି। ସେଥିପାଇଁ ସେମାନେ ଆଜି ଧାରଣା ଦେଇଥିଲେ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେମିତି ହେଲେ ବି ମାସେ ଭିତରେ ତାକୁ ଗମନାଗମନ ଉପଯୋଗୀ କରିଦେବୁ। ଟାଇମ୍ ଟୁ ଟାଇମ୍ ଆମେ ତାଙ୍କୁ ନୋଟିସ୍ ଦେଇଛୁ, ତାଙ୍କର କ୍ଲୋଜର୍ ପ୍ରପୋଜାଲ୍ ବି ଯାଇଥିଲା। ସେ କିନ୍ତୁ ଲେଖିକି ଦେଲେ ଯେ ଆମେ 31 ଡିସେମ୍ବର 2022 ସୁଦ୍ଧା କାମ କମ୍ପ୍ଲିଟ୍ କରିଦେବୁ। ସେଥିପାଇଁ ଆମେ ତାଙ୍କୁ ସେତିକି ସମୟ ଦେଇଥିଲୁ। ତା ଭିତରେ ସେ କାମ କମ୍ପ୍ଲିଟ୍ କରିପାରିଲେନି। ସେଥିପାଇଁ ଆମେ ତାଙ୍କୁ ଆହୁରି 5ଟା ଚିଠି ପଠେଇଛୁ। ଯେଉଁଟା ନାଇଁ, ଏଫଆଇଆର୍ ତ ଦିଆହେବନି। ଆମେ ଯାହା ଆମ ଟେଣ୍ଡରର ଯେଉଁ କ୍ଲଜ୍ ଅନୁସାରେ ଆମେ ତାଙ୍କର ଟେଣ୍ଡରଟା କ୍ଲୋଜ୍ କରିବାକୁ ଲେଖିଛୁ ହାୟର ଅଥରିଟିଙ୍କୁ।
ଏ ଯେଉଁଥିପାଇଁ ଆମେ ଧାରଣା ଦେଇଛୁ, ବନ୍ଦାଳ ଏଣ୍ଡ୍ରପଦା ରାସ୍ତା 20 କିଲୋମିଟର, କେତୋଟି ଯାଜପୁର ଜିଲ୍ଲା, କଟକ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାକୁ ଏ ରାସ୍ତା ସଂଯୋଗ କରୁଛି। ବହୁତ ଲୋକ ଏଠି ଯାତାୟାତ କରୁଛନ୍ତି, ଗମନାଗମନର ନିର୍ଭର କରୁଛନ୍ତି। କିନ୍ତୁ ଏ ରାସ୍ତାଟି 7/12/2018 ମସିହାରେ ଏଇଟା ରାସ୍ତାରେ ପଇସା ମଞ୍ଜୁର କରାଯାଇ ରାସ୍ତା ହେବା ପାଇଁ ଉଦ୍ଘାଟନ କରାଯାଇଥିଲା। ଯଦି କରାଯାଇଥିଲା 7/12କୁ ଆପଣ ଅନୁଧ୍ୟାନ କରୁଛନ୍ତି, 2023 ହେଲାଣି। ଲଗାତାର ଭାବେ 5 ବର୍ଷ ହେଲା ଏ ରାସ୍ତାଟା ବର୍ତ୍ତମାନ ଉପୁଳା ଠାରୁ ବନ୍ଦାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ସଂଲଗ୍ନ ହେବା ପାଇଁ ଉଦ୍ଦିଷ୍ଟ ଅଛି। ଆନ୍ତରିକତା ହେବା ଆମେ ଲେଖିଛୁ ଏଥିରେ ଯେ ଅହେତୁକ ବିଳମ୍ବ ବିଭାଗୀୟ ଉଦାସୀନତା ପାଇଁ ଏ ଘଟଣା ଘଟୁଛି। ତେଣୁ ପ୍ରକୃତରେ ଏଠି ପ୍ରଶାସନ ମାନେ ଯେଉଁଟା ସରକାରୀ କଳ ଏବଂ ଜନପ୍ରତିନିଧି ଏମାନଙ୍କର ପ୍ରକୃତରେ ଏବଂ ଅଭାବ ଘଟୁଛି, ମାନେ ସାହାଯ୍ୟ କରିବାରେ, ସହଯୋଗ କରିବାରେ ଏବଂ ଉଦ୍ଦେଶ୍ୟ ଇଏ କରିବାରେ ଘଟୁଥିବାରେ ଆଜି ରାସ୍ତାର ଦୁରବସ୍ଥା ଏହା ହେଇଛି। ତେଣୁ ଆମେ ଏଇ ରାସ୍ତାଟା ସଡ଼କ ହେଇଛି 20 କିଲୋମିଟର, ଏଥିରେ କୁଆଁରିଆ ନଦୀ ଅଛି, ଏଠିରେ ଗଜିଖାଲ ଅଛି, ଏଠି ନାଗାଛନ୍ଦା ଅଛି, ବହୁତ ନଦୀରେ ସେତୁମାନ ନିର୍ମାଣ କରାହେଇଛି। ଏ ରାସ୍ତାର ଯାତାୟାତ ପାଇଁ ଗୋଟେ ମନ୍ଦାର ବସ ଯାତାୟାତ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। କିନ୍ତୁ ମନ୍ଦାର ବସ ଏପରି ଅବସ୍ଥା ସୃଷ୍ଟି ହେଉଛି ଯେ ମନ୍ଦାର ବସ ଉପୁଳା ଠାରୁ କଟି ବୈରୀ ଦେଇ ପଳାଇ ଯାଉଛି ବାଧ୍ୟତାମୂଳକ। ତେଣୁ ସେ ଜାଗାରେ ସେଥିରେ ଚେତାବନୀ ଆମେ ଏହା ଦେଉଛୁ, ଆମେ ଉଲ୍ଲେଖ ମଧ୍ୟ କରିଛୁ ଯେ ଆମେ ବାରମ୍ବାର କହିଲା ପରେ ଯେତେବେଳେ ବିଭାଗ କର୍ତ୍ତୃପକ୍ଷ ଏଟାକୁ କର୍ଣ୍ଣପାତ କରୁନାହାନ୍ତି, ଆମେ ଯେତେବେଳେ ନ୍ୟାୟ ପାଉନୁ, ରାସ୍ତାର ଉନ୍ନତି ହେବା ପାଇଁ ଆମେ ଯେତେବେଳେ ଅନୁଭବ ମାନେ ଭୋଗିବା ହେଇପାରୁନାହିଁ। ତେଣୁ ଆଗାମୀ ଦିନ ଆମେ ଦେଇଛୁ ତା ଦେହରେ ଲେଖା ମଧ୍ୟ ଏଇ ସମୟ ଆମେ ଦେଇଥିଲୁ ଥରେ ମାସକ ତଳେ ବସିବୁ, ଆଜି ବସିଛୁ, ପୁଣି ଆଜି ଲେଖିଦେଇଛୁ ଯେ 3 ମାସ ପରେ ମାନେ ନିର୍ଦ୍ଦିଷ୍ଟ ଭାବେ ଅକ୍ଟୋବର ଗାନ୍ଧୀ ମୂର୍ତ୍ତିକି ଆମେ ରଖିଛୁ ପାଖରେ, ଅକ୍ଟୋବର 2ରେ ଅନ୍ତତଃ ପକ୍ଷେ ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଦିବସରେ ଆମେ ହଜାର ହଜାର ସଂଖ୍ୟାରେ ବସିବା ପାଇଁ ନିଷ୍ପତ୍ତି ନେଉଛୁ। କାହିଁକି ନା ଆମର ଏଇଟା ଦୃଷ୍ଟାନ୍ତ ଅଛି। ଆମେ ରାସ୍ତାକୁ ଭୁବନେଶ୍ୱର ଯାଇକିରି ହଜାର ହଜାର ଲୋକ ଯାଇକିରି ଜାନକୀ ବଲ୍ଲଭ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ବିଭାଗୀୟ ମନ୍ତ୍ରୀ ମୁଜାଫର ହୋସେନ ଖାଁ ଏବଂ ଆମର ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ତାଙ୍କ ଇଏରେ ଆମମାନଙ୍କ ହଜାର ହଜାର ସଂଖ୍ୟାର ଆପତ୍ତି କ୍ରମେ ଏହା ସଫଳ ହେଇଛି। 20 କିଲୋମିଟର ରାସ୍ତା, ଆପଣ ବିଶ୍ୱାସ କରିବେନି, ନଦୀ ନାଳ କେତେ ଅଛି ତା ସଂଖ୍ୟା ନାହିଁ, ପାର୍ବତ୍ୟ ଅଞ୍ଚଳ। ତେଣୁ ଜାତୀୟ ରାଜପଥ ସଂଲଗ୍ନ କରାଯାଇଛି। ରାସ୍ତାର ପ୍ରକୃତରେ ଏ ରାସ୍ତାର ଆବଶ୍ୟକତା ରହିଛି। ଏ ରାସ୍ତାର ଆବଶ୍ୟକ 5 ବର୍ଷ ଭିତରେ ରାସ୍ତା ହେଉନି, ଆମ ହୃଦୟ କାନ୍ଦୁଛି। କାହିଁକି ନା ଯେଉଁ ବାବୁମାନେ ଆମ କତିରେ ଗହଳରେ ଅଛନ୍ତି, ତା ଦେହରେ ବହୁତ ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ବହୁତ ବୁଦ୍ଧିଜୀବୀ ଅଛନ୍ତି, ବହୁତ ପୁରୁଣା ଲୋକ ଅଛନ୍ତି। ମୁଁ ମଧ୍ୟ ବୟସ ମୋର ହେଇଗଲାଣି, କିନ୍ତୁ ନିଶ୍ଚିତ ଭାବେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏ ରାସ୍ତା ସକାଶେ ଆଗାମୀ 3 ମାସ ଭିତରେ ଆଜି ମୁଁ ସ୍ପଷ୍ଟ ଭାବେ କରିଦେଉଛି, କଳେ ବଳେ କୌଶଳେ ଏ ବିଭାଗ ଯେତେ ଚଞ୍ଚକତା କରୁ ବା ଉଦାସୀନତା ଯାହା ରହୁ ସରକାରଙ୍କର, ସେଥିରେ ଆମର ଯେହେତୁ ପଇସା ମଞ୍ଜୁର ହେଇଛି, ଅଟକଳ ଯେହେତୁ ଅର୍ଥ ଅଛି କାର୍ଯ୍ୟ ହେବା ପାଇଁ, ଆମେ କଳେ ବଳେ କୌଶଳେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାସ୍ତାକୁ କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ଦାବି କରୁଛୁ, ଯେଉଁଟା ଦାବି ସଫଳ ହେବା ପାଇଁ ଆମେ ଚେଷ୍ଟା କରିବୁ। ଯଦି ସଫଳ ନହେଲା ତାହେଲେ ହଜାର ହଜାର ସଂଖ୍ୟାରେ ଯେମିତି ଆମେ ଭୁବନେଶ୍ୱର ଯାଇଥିଲୁ ରାସ୍ତା ଆଣିବା ପାଇଁ, ସେମିତି ନିର୍ଦ୍ଦିଷ୍ଟ ଭାବରେ ବନ୍ଦାଳ ଛକରେ ଜାତୀୟ ରାଜପଥ କଡ଼ରେ ଜାତୀୟ ରାଜପଥକୁ ଅବରୋଧ କରିବୁ ଏବଂ ବନ୍ଦାଳ ଏଣ୍ଡ୍ରପଦା ରାସ୍ତାକୁ ଅବରୋଧ କରିବୁ। ଏଇଟା ଆମର ଶେଷ କଥା।
ଆମର ଧାରଣା ହେଉଛି ଏଣ୍ଡ୍ରପଦା ବନ୍ଦାଳ ରାସ୍ତାର 3ଟା ରିଚ୍ ହେଇଥିଲା। 3ଟା ରିଚ୍ରୁ ବନ୍ଦାଳ ଠାରୁ ଉପୁଳା ପର୍ଯ୍ୟନ୍ତ ଗୋଟେ ରିଚ୍, ଆଉ ଗୋଟେ ଉପୁଳା ଠାରୁ ଆମର କପାସ ବିରିଜଙ୍ଗା କାଇମାଟିଆ ନେଇ ଗୋଟେ ରିଚ୍, ତାପରେ ଏଣ୍ଡ୍ରପଦା ଗୋଟେ ରିଚ୍। 3ଟା ରିଚ୍ରୁ 2ଟା ରିଚ୍ ହେଲା, କିନ୍ତୁ ଏପଟ ରିଚ୍ଟାର ମୋଟେ କାମ ଏପର୍ଯ୍ୟନ୍ତ ହେଲା ନାହିଁ। ଯେଉଁ 5 କୋଟି ଟଙ୍କା ଆଇଥିଲା ଆମର ଏ ରାସ୍ତା ପାଇଁ, ସେ 5 କୋଟି ଟଙ୍କାରୁ ସେମାନେ ଲକ୍ଷେ 1 କୋଟି ନେଇ ପଳେଇଲେଣି କୁଆଡ଼େ, କାମ ହେଇନାହିଁ ମୋଟେ, ଖାଲି କ'ଣ ଟିକେ ଟିକେ ତାଡ଼ି ତୁଡ଼ି ଦେଇକି ନେଇ ପଳେଇଲେ। ବର୍ତ୍ତମାନ ଯେ ଆମର ଯେଉଁ ରଫ୍ ରାସ୍ତା ଥିଲା, ସେ ରାସ୍ତାଟା ଯଦି ସିମ୍ ଥାନ୍ତା ଆମ ରୋଗୀମାନେ ଯାଆନ୍ତେ। ତାପରେ ରୋଗୀମାନେ ବି ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ବି ଯାଇପାରୁନି। ଆମେ କାହିଁକି ସେ ଅଞ୍ଚଳରେ କିପରି ଭାବରେ ରହିବୁ? ପଇସା ନଥାନ୍ତା, ହଁ ପଇସା ନାହିଁ, କାମ ହେଇପାରୁନି ବି। ନ ମାନିଲେ ତ ସାର୍ ଆମର କହୁଥିଲେ ଆମେ ନିଶ୍ଚିତ ବଡ଼ ଧରଣର ଆନ୍ଦୋଳନ କରିବୁ। ଆମେ 2 ଥର, 3 ଥର, 4 ଥର କହିଲୁଣୁ। ବିଧାୟକ କହିଲେ ମୁଁ ବୁଝି ଦେଇ କରିଦେବି କାମ।
କିଛି ବୁଝୁନାହାନ୍ତି, ନୋ ଆକ୍ସନ୍।
ବନ୍ଦାଳ ଏଣ୍ଡ୍ରପଦା ରାସ୍ତା କମିଟିର ଜଣେ ସକ୍ରିୟ ସଭ୍ୟ। ଦୀର୍ଘ ଦିନ ଧରି ରାସ୍ତା ସମ୍ପର୍କରେ ଆମେ ସଚେତନ ଥାଇ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କ ସହିତ ଯୋଗାଯୋଗ କରି ରାସ୍ତାର ଉନ୍ନତି ପାଇଁ ଉଦ୍ୟମ କରିଆସୁଛୁ। ଏବେ 18 ମସିହାରୁ ଏ ରାସ୍ତା ଟେଣ୍ଡର ହେଇ କାମ ଆରମ୍ଭ ହେଲା। ବନ୍ଦାଳ ଠାରୁ ଉପଳା ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା 5 ବର୍ଷ ଅତିବାହିତ ହେଇଥିଲେ ମଧ୍ୟ ସେ ରାସ୍ତା ଏପର୍ଯ୍ୟନ୍ତ ଯାତାୟାତ ଉପଯୋଗୀ ହୋଇପାରୁନାହିଁ। ରୋଗୀ, ସାଧାରଣ ଜନତା, ସ୍କୁଲ କଲେଜର ଛାତ୍ରଛାତ୍ରୀ ସେ ରାସ୍ତା ଦେଇ ଯାତାୟାତ କରିପାରୁନାହାନ୍ତି। ତେଣୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଆମେ କମିଟି ତରଫ କରୁଛୁ, ଦାବି କରିଛୁ। ନିଶ୍ଚିତ ଭାବରେ ବିଭାଗୀୟ କର୍ମଚାରୀମାନଙ୍କର ଅବହେଳା ବିଭାଗ ତରଫରୁ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଏଇଟା ହେଉଛି ବୋଲି ଆମେ ଅନୁଭବ କରୁଛୁ। କାହିଁକି ଏଇଟା କହିବାକୁ ଆମେ ବାଧ୍ୟ ହେଉଛୁ। ସମସ୍ୟା ବିଷୟରେ ଅବଗତ କରାଯାଇଛୁ ଏବଂ ଆଜି ପର୍ଯ୍ୟନ୍ତ କିଛି ହେଉନାହିଁ। ଗୋଟିଏ ସାଧାରଣ ଘଟଣା ଉପରେ ମୁଁ ଗୁରୁତ୍ୱର ସହିତ କହିବାକୁ ଚାହେଁ ଯେ ମାନ୍ୟବର ବିଧାୟକ ବଡ଼ଚଣା 18 ମସିହାରେ, ସେଟା ହେଉଛି ବୋଧେ କେତେ ତାରିଖ, 7/12/18ରେ ଫଳକ ଲଗାଇ ଗୋଟେ ବିରାଟ ସଭାର ଆୟୋଜନ କରି ସେଠି ରାସ୍ତା 5 କୋଟି ଟଙ୍କା ମଞ୍ଜୁର ହେଇଛି, ରାସ୍ତା ଚାକଚକ ହେବ, ରାସ୍ତାର ଉନ୍ନତିକରଣ ହେବ, ଜନସାଧାରଣଙ୍କର ଆଗରେ ପ୍ରକାଶ କଲେ, ଭିତ୍ତିପ୍ରସ୍ତର ସ୍ଥାପନ କଲେ। ବିଧାୟକଙ୍କ ଇଚ୍ଛା ଶକ୍ତିର ଅଭାବ ତ ପରବର୍ତ୍ତୀ କ୍ଷେତ୍ରରେ ଆମେ ଅନୁଭବ କରୁଛୁ, ବାଧ୍ୟ ହେଇକି ପ୍ରକାଶ କରୁଛୁ ଯେ 5 ବର୍ଷ ବିତିଗଲେ ମଧ୍ୟ ସେ ରାସ୍ତା ଏପର୍ଯ୍ୟନ୍ତ ଯାତାୟାତ ଉପଯୋଗୀ ହୋଇପାରିଲା ନାହିଁ। ତେଣୁ ବିଧାୟକଙ୍କର ଭିତ୍ତିପ୍ରସ୍ତର ସ୍ଥାପନର 5 ବର୍ଷ ପରେ ଯଦି ହେଇନପାରିଲା, ରାସ୍ତାଘାଟର ଅବସ୍ଥା ଯାହା ଆମେ ଅନୁଭବ କରୁଛୁ, ଜନସାଧାରଣ ହଇରାଣ ହେଉଛନ୍ତି, ଅନ୍ୟ ଆଡ଼େ କି ରାସ୍ତା କ'ଣ ହେବ? ତେଣୁ ସେଥିପାଇଁ ଆମେ କ୍ଷୋଭର ସହିତ ଏଇଟା ପ୍ରକାଶ କରୁଛୁ ଯେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଏବଂ ପ୍ରଶାସନିକ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ଅବହେଳାରୁ ରାସ୍ତା ହେଇପାରୁନି। କ'ଣ ଠିକାଦାର ଏବଂ ସେମାନଙ୍କ ଭିତରେ ଗୋଟେ କିଛି ବୁଝାମଣା ଅଛି, ଯେଉଁଥିପାଇଁ କି ଜନସାଧାରଣ ହଇରାଣ ହେଲେ ସେମାନେ କର୍ଣ୍ଣପାତ କରୁନାହାନ୍ତି। ସେ ତଳେ ନୋଟିସ୍ ଦେଇଥିଲୁ ଏବଂ ଆଗାମୀ ଦିନରେ ଯଦି ଯାତାୟାତ ଉପଯୋଗୀ ରାସ୍ତା ନ ହେବ, 2-3 ମାସ ଭିତରେ ଯଦି ନ ହେବ, ପୁନଶ୍ଚ ଆମେ ସାଧାରଣ ଜନତାକୁ ନେଇ ରାସ୍ତାରେ ଧାରଣା ଦେବୁ। ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ମାନସିକତା ରଖିଛୁ। ଆମେ ସମସ୍ତେ ବୟସ୍କ ରିଟାୟାର୍ଡ଼ ଲୋକ ବହୁତ, ଆମେ ନିଜସ୍ୱ ଖର୍ଚ୍ଚରେ ଆଜି ପର୍ଯ୍ୟନ୍ତ ବହୁ ଖର୍ଚ୍ଚାନ୍ତ ହେଇକି ଜନସାଧାରଣଙ୍କ ପାଇଁ ଏ ରାସ୍ତା ପାଇଁ ଉଦ୍ୟମ ଚଲେଇ ରଖିଛୁ। ଆମର କୌଣସି ଲୋଭ ନାହିଁ କି କଣ୍ଟ୍ରାକ୍ଟ କରିବାର ନାହିଁ କି କେଉଁ କଣ୍ଟ୍ରାକ୍ଟ ସହିତ ଆମର କିଛି ସମ୍ପର୍କ ନାହିଁ। ଆମେ ଚାହୁଁଛୁ ଜନତା ସାଧାରଣଙ୍କର ଗୋଟେ ମଙ୍ଗଳ ହେଉ। ସେଥିପାଇଁ 2000 ଲୋକ, ଗୋଟେ ମନେ ପକାଇ ଦେଉଛି, 2000 ଲୋକ ଭୁବନେଶ୍ୱର ଯାଇ ତତ୍କାଳୀନ ପ୍ରଧାନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ରେସିଡେନ୍ସରେ ଘେରାଉ କରିଥିଲେ ଏବଂ ସେଇଦିନ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ମିଳିଥିଲା 18-19 କିଲୋମିଟର ରାସ୍ତାର। ତେଣୁ ଦୀର୍ଘ 35 ବର୍ଷ ପରେ ପୁଣି ସେଇଭଳି ଏକ ଦୁର୍ବାର ଆନ୍ଦୋଳନ ହେବ, ରାସ୍ତା ଅବରୋଧ ହେବ ବୋଲି ଆମେ ଆଶା କରୁଛୁ। ଜନସାଧାରଣଙ୍କ ତରଫରୁ ଆମେ ଏଠି ମାନେ ଦାବି କରୁଛୁ, ଯଦି ନ କରନ୍ତି ପରବର୍ତ୍ତୀ କ୍ଷେତ୍ରରେ ସେଇଭଳି ଏକ ଦୁର୍ବାର ଆନ୍ଦୋଳନ କରିବା ପାଇଁ ସରକାର ଆମକୁ ବାଧ୍ୟ କରିବେ।
ପଶ୍ଚିମ ବଡ଼ଚଣାର ଅନ୍ୟତମ ମୁଖ୍ୟ ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ ବନ୍ଦାଳ ଏଣ୍ଡ୍ରପଦା ରାସ୍ତା। ବନ୍ଦାଳ ଏଣ୍ଡ୍ରପଦା ରାସ୍ତା ଆପଣମାନେ ଦେଖିଥିବେ, 19 କିଲୋମିଟର ରାସ୍ତା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ RD ହସ୍ତାନ୍ତର କଲା R&D କି, ତାହା 17 କିଲୋମିଟର ବୋଲି ଦର୍ଶାଇଥିଲେ। 2 କିଲୋମିଟର ତାକୁ ପ୍ରାଥମିକ ଅବସ୍ଥାରୁ ଯେତେବେଳେ ହସ୍ତାନ୍ତର ପ୍ରକ୍ରିୟା ଚାଲୁଥିଲା, ସେତେବେଳେ 2 କିଲୋମିଟର କାଟି ଦେଇଥିଲେ। କାହିଁକି କାଟିଥିଲେ, କ'ଣ ପାଇଁ କାଟିଥିଲେ, ତାହା ଜାଣିନାହୁଁ। ପରବର୍ତ୍ତୀ ପର୍ଯ୍ୟାୟରେ PWDର ମାନ ଅନୁସାରେ, ଯେଉଁ ଅନୁସାରେ ରାସ୍ତା ହେବା କଥା, ଆପଣ ସବୁ PWD ରାସ୍ତାକୁ ଓଡ଼ିଶାରେ ଦେଖନ୍ତୁ, ବନ୍ଦାଳ ଏଣ୍ଡ୍ରପଦା ରାସ୍ତାକୁ ଦେଖନ୍ତୁ, ହସ୍ତାନ୍ତର ହେବାର ଇଏ ସାର୍ କେତେ ବର୍ଷ, ହସ୍ତାନ୍ତର ହେବାର 5 ବର୍ଷ ହେଇଗଲାଣି। 17ରୁ, 17 ମସିହାରୁ ହସ୍ତାନ୍ତର ହେବାର 5 ବର୍ଷ ହେଇଗଲାଣି। 0 ପଏଣ୍ଟରୁ, ବନ୍ଦାଳରୁ 0 ପଏଣ୍ଟରୁ 4 କିଲୋମିଟର ଯାଏଁ ଉପୁଳା ପର୍ଯ୍ୟନ୍ତ ଆଜି ଆପଣ ଯାତାୟାତ ଉପଯୋଗୀ ସେ ରାସ୍ତା ନୁହଁ। ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଏହା ଢେଙ୍କାନାଳ ମାନେ ଏହା ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କନେକ୍ଟିଭିଟି ରୋଡ଼ର କାମ କରୁଛି। ଆପଣ କପିଳାସକୁ ଯିବେ ଯଦି କି ଢେଙ୍କାନାଳକୁ ଯିବେ ଯଦି, ଏ ରାସ୍ତାରେ ଅତି ସହଜରେ ଯାଇପାରିବେ ଏବଂ ଅତି ସୁନ୍ଦର ଭାବରେ ସେ ରାସ୍ତା ଯୋଡ଼ିଛି ଦୁଇଟି ଯାକ ଜିଲ୍ଲାକୁ। କିନ୍ତୁ ତାର ଗୁରୁତ୍ୱ ଏପର୍ଯ୍ୟନ୍ତ ପ୍ରଶାସନ ବୁଝିଲା ନାହିଁ। ଏଇଠି ଦୁଃଖ ପରିତାପର ବିଷୟ, ଆମ ଅଞ୍ଚଳର ମୁରବୀମାନେ, ବାପା, ଦାଦା, ପିଲା ଛୁଆ ସମସ୍ତେ ଯେଉଁମାନେ ବସିଛନ୍ତି, ଆମ ଅଞ୍ଚଳର ପ୍ରତିଷ୍ଠିତ ଲୋକମାନେ, ଆଜି ସେମାନେ କାହିଁକି ବାଧ୍ୟ ହେଇକି ରାସ୍ତାକୁ ଆସିବାକୁ ନିଷ୍ପତ୍ତି କଲେ? ମାସେ ତଳେ ସେ ଦେଇଥିଲେ ଏ ରାସ୍ତାର ଟେଣ୍ଡର। ଆଜି ସକାଳେ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହେଉଥିଲି, କହିଲେ ଗଲାକାଲି କ'ଣ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, ବାତିଲ ହେବ, ପୁଣି କାମ ହେବ।
ଏଇ କଥା କହିଲେ। ମୋ ଶୁଣିବା ଭିତରେ ବୋଧହୁଏ ତିନିଥର ଟେଣ୍ଡର ହେଲାଣି, ତିନିଥର ବାତିଲ ହେଲାଣି, ତିନିଥର କାମ ହେବାକୁ ନିଷ୍ପତ୍ତି ହେଲାଣି। ହେଉଛି ମୂଳ ଜିନିଷ ହେଉଛି ଆମ ଅଞ୍ଚଳ ପ୍ରତି ପ୍ରଶାସନିକ ଉଦାସୀନତା ଏବଂ ଏ ରାସ୍ତାରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏ ରାସ୍ତାର ଏଇ ଅବସ୍ଥାକୁ ଆଜି ତିଆରି କରିଛି। ସବୁଠୁ ବଡ଼ ଦୁଃଖର କଥା ହେଉଛି, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ରାଜନୈତିକ ନେତାମାନଙ୍କର, ଯେଉଁ ରାଜନୈତିକ ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି, ଯେଉଁମାନେ ନିର୍ବାଚିତ ହେଇଛନ୍ତି ବଡ଼ଚଣାର ବିକାଶ କରିବା ପାଇଁ, ସେମାନେ ଅନେକ ଥର ପ୍ରତିଶ୍ରୁତି ଦେଇଛନ୍ତି ଏବଂ କେଉଁଠି ନା କେଉଁଠି ପ୍ରତିଶ୍ରୁତି ଦେଲା ପରେ, ଟେଣ୍ଡର ହେଲା ପରେ, କେବଳ ମୋତେ କାହିଁ ଲାଗୁଛି ତାଙ୍କ ବାବୁମାନଙ୍କର ତାକୁ ଠିକାରେ ପୁଣି ସବଲେଟ୍ ଦେଇକି ତାଙ୍କ ବାବୁମାନଙ୍କୁ କାମ କରିବାରେ ଯେଉଁ ପ୍ରକ୍ରିୟା, ସେଇଠି କେଉଁଠି ତାଙ୍କ ବାବୁମାନେ ଲାଭ ପାଇବେ କି ନାହିଁ, କେତେ ପାଇବେ କେତେ ନାହିଁ। ମୋର ମନେ ଅଛି, ଥରେ ଟେଣ୍ଡରରେ ମୁଁ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହେଉଥିଲି, ପ୍ରଥମ ଦଫାରେ ଟେଣ୍ଡରରେ 52 ଲକ୍ଷ ଉଠାଇ ନେଇଥିଲେ। ଏ ରାସ୍ତାକୁ ପୁଣି ଟିକେ ତାଡ଼ିକିରି ତାକୁ ପୁଣି ଚଉଡ଼ା।